ତୁ ସିଓର ଆଦର୍ଶ, ତୁ କି ମମତା ଆଦ୍ବିକୁ ପଲ୍ଲବୀ ବିଷୟରେ କେବେ କିଛି କହିନ?
ମା, ତୁମେ ଏମିତି ପ୍ରଶ୍ନ କାହିଁ ପଚାରୁଛ?
ଏଇଥିପାଇଁ ପଚାରୁଛି, କାରଣ ହୁଏତ ତୁ ଭୁଲି ଯାଇଥିବୁ ରାଜ କ'ଣ କହିଥିଲେ। ହୁଏତ ଆଦ୍ବି ଜାଣିପାରିଛି, ସେ ଯେଉଁ ଝିଅକୁ ମା ରୂପରେ ଦେଖିବାକୁ ଚାହୁଁଥିଲା, ସମ୍ଭବତଃ ସେ ଝିଅ ତା ମାମା ଆଉ କେବେ ହେଇପାରିବନି। ଆଚ୍ଛା ଆଦର୍ଶ, ତତେ କ'ଣ ଲାଗୁଛି, ସେ ଝିଅ ଆଉ ପଲ୍ଲବୀ ନୁହଁ ତ?
ତାମାନେ ତମେ ଏହା କହିବାକୁ ଚାହୁଁଛ ଯେ ଆଦ୍ବି ପଲ୍ଲବୀଙ୍କୁ ଦେଖିଛି, ହେଲେ କୋଉଠି?
ସିଏ ଆଉ ସେଇଥିପାଇଁ ଘର ଛାଡ଼ି ଚାଲି ଯାଇନଥିଲା ତ ଆଦର୍ଶ?
ମାନେ ତମେ ଏହା କହିବାକୁ ଚାହୁଁଛ ଯେ ଆଦ୍ବି ସହିତ କାଳେ ପଲ୍ଲବୀଙ୍କର ଫାର୍ମ ହାଉସ୍ରେ ଦେଖାହବ, ଆଉ ସେଇଥିପାଇଁ ସେ କାହାକୁ କିଛି ନ ଜଣେଇ ଫାର୍ମ ହାଉସ୍ ଯାଇଥିଲା?
ହେଇଥିବ।
କିନ୍ତୁ ଆଦ୍ବି ତ ସେଠୁ ଚାଲି ଆସିଥିଲା ମା। ମା, ମୁଁ ସାରା ଦିନ ଫାର୍ମ ହାଉସ୍ରେ ଥିଲି ରାଜଙ୍କ ସାଙ୍ଗରେ, କାହିଁ ସେଠି ତ ପଲ୍ଲବୀଙ୍କୁ ମୁଁ କୋଉଠି ଦେଖିନି। ତା ଛଡ଼ା ରାଜ ଆଉ ଲଳିତ ଅଙ୍କଲ ଏ ଦୁଇ ଜଣ ଯାକ କିଏ ବି ମୋ ଆଗରେ ପଲ୍ଲବୀଙ୍କ ନାଁ ନେଇନାହାନ୍ତି, ତ ସେଠୁ ପଲ୍ଲବୀ ଆସିବେ କୋଉଠି?
ସେଠି ପଲ୍ଲବୀ ଚାଚୀ ଥିଲେ ସାନ ଦାଦିମା। ମୁଁ ସିଓର ସେ ଝିଅ ପଲ୍ଲବୀ ଚାଚୀ। ପ୍ରଥମେ ତ ମୁଁ ବେବି ସିଷ୍ଟର କଥା ବିଶ୍ୱାସ କରୁନଥିଲି, କିନ୍ତୁ ପରେ ଯେତେବେଳେ ମୁଁ ହସ୍ପିଟାଲରେ ରାଜ ଅଙ୍କଲଙ୍କୁ ଆଉ ପଲ୍ଲବୀ ଚାଚୀଙ୍କୁ ଏକା ସହିତ ତାଙ୍କ କ୍ୟାବିନରେ ଦେଖିଲି, ସେତେବେଳେ ସେ ବେବି ସିଷ୍ଟର କଥା ବିଶ୍ୱାସ କରିବାକୁ ବାଧ୍ୟ ହେଲି।
ତାମାନେ ରାଜର ହସ୍ପିଟାଲରେ ହିଁ ପଲ୍ଲବୀ ଅଛନ୍ତି, ଅର୍ଥାତ୍ ଡାଇଟିସିଆନ ପଲ୍ଲବୀ ହେଉଛନ୍ତି ଆମ ପଲ୍ଲବୀ।
ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟିଙ୍କ ଭିତରେ କ'ଣ ରିଲେସନ୍ ଅଛି ସେ କଥା ଜାଣିବା ପାଇଁ ହିଁ ମୁଁ କାହାକୁ କିଛି ନ କହି ଫାର୍ମ ହାଉସକୁ ଚାଲି ଯାଇଥିଲି ସାନଦାଦିମା। ସେଠି ମୁଁ ଦେଖିଲି ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦୁଇ ଜଣ ଯାକ ଏକାଠି ମିଶି ଡ୍ୟାନ୍ସ କରୁଥିଲେ। ସେ ଦୁଇ ଜଣ ବହୁତ ଖୁସି ଥିଲେ ସାନଦାଦିମା। ସେଥିପାଇଁ ମୁଁ ଫାର୍ମ ହାଉସରୁ ଚାଲି ଆସିଲି।
ନାଇଁ ମା, there is no possibility. ପଲ୍ଲବୀଙ୍କ ବିଷୟରେ ଆଦ୍ବି କିଛି ବି ଜାଣିନି, କାରଣ ସେ ବିଷୟରେ ଯଦି ସେ କିଛି ବି ଜାଣିଥାନ୍ତା ତାହେଲେ ଆଦ୍ବି ଯେଉଁଭଳିଆ ପିଲା ସେ କେବେ ଚୁପ୍ ହେଇ ବସିନଥାନ୍ତା ମା। ସେ ମୋତେ ପଲ୍ଲବୀଙ୍କ ବିଷୟରେ ନିଶ୍ଚୟ ପଚାରିଥାନ୍ତା। ବାକି ସେକେଣ୍ଡ କଥା ହେଲା, ଆଦ୍ବି ପଲ୍ଲବୀଙ୍କ ସହିତ ଦେଖା ହେଇପାରିବ ବା କୋଉଠି? It's not possible ମା। ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଦ୍ବି ଏବେ ଠିକ୍ ଅଛି ଆଉ ଘରେ ଅଛି, କିନ୍ତୁ ଏ କଥା ମୋତେ ବହୁତ ବାଧିଲା ମା, ଯେ ଘରେ ଯେମିତି ଅଶାନ୍ତି ନ ହଉ ସେଥିପାଇଁ ସିଏ ତା ନିଜ ସହିତ କମ୍ପ୍ରମାଇଜ୍ କରିଦେଲା। ମୁଁ ବାହା ହେବାକୁ ଚାହୁଁନି, ସେଥିପାଇଁ ମାନେ ମୋ ଖୁସି ପାଇଁ ସିଏ ତା ଜିଦ୍ ଛାଡ଼ିଦେଲା ମା।
ମୁଁ ବି ଆଦ୍ବିର ମ୍ୟାଚୁରିଟି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଇଛି ଆଦର୍ଶ। ଏତେ ଛୋଟ ଛୁଆଟେ ଏତେ ବୁଝିବାର କେମିତି ହେଇପାରିଲା? ସତ କହିବାକୁ ଗଲେ ଛୋଟ ଛୁଆ ନା ସେ ଆଦର୍ଶ, ଖାସ୍ ସେଇଥିପାଇଁ ମୁଁ ତା ପାଇଁ ମାମାଟି ଆଣିବାକୁ ଚାହୁଁଥିଲି। କିନ୍ତୁ ଏବେ ନା ମୁଁ ତୋତେ ବାହା ହେବା ପାଇଁ ଫୋର୍ସ କରିବି, ନା ମୁଁ ଆଦ୍ବିକୁ ତତେ ରାଜି କରିବା ପାଇଁ ଫୋର୍ସ କରିବି। ତୁ ଠିକ୍ କଥା କହୁଥିଲୁ, ଆଦ୍ବି ଭଲ ହେଇ ଘରକୁ ଫେରି ଆସିଲା, ସେ ଏବେ ଖୁସିରେ ଅଛି, ଆମ ପାଇଁ ସେତିକି ଯଥେଷ୍ଟ। ଏମିତିରେ ବି ଛୋଟ ଛୁଆମାନେ ନିଜ ଦୁଃଖ କଷ୍ଟକୁ ଶୀଘ୍ର ଭୁଲି ଆଡ଼ଜଷ୍ଟ କରିନିଅନ୍ତି। ବାସ୍, ଆମେ ବଡ଼ମାନେ ହିଁ ଏସବୁ ଭୁଲି ପାରନ୍ତିନି।
ତମେ ଠିକ୍ କହିଛ ମା। ତେଣୁ ଏବେ ମୋତେ ବି ଆଦ୍ବିର ଖୁସି ପାଇଁ ମୋ ଜିଦ୍କୁ ଦୂରେଇ ଦେବାକୁ ପଡ଼ିବ।
ମାନେ?
ମାନେ ମୋ ଆଦ୍ବି ପାଇଁ, ମୋ ଆଦ୍ବିର ଖୁସି ପାଇଁ ମୁଁ ବାହା ହେବି। ଯଦି ମୋର ଏଡ଼ିକି ଛୋଟିଆ ଝିଅଟେ ମୋ ଖୁସି ପାଇଁ ତାର ଏତେ ବଡ଼ ଜିଦ୍କୁ ସେ ସାକ୍ରିଫାଇସ୍ କରିପାରୁଛି, ତାହେଲେ ତା ଖୁସି ପାଇଁ ମୁଁ କ'ଣ ଏତିକି କରିପାରିବିନି? ମୁଁ ବାହା ହେବାକୁ ରାଜି।